ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ବାସ୍ତବରେ ଆପଣମାନେ ଇଂଲିଶ ଗ୍ରାମାରରେ ପରଫେକ୍ଟ ହେବା ପାଇଁ ଚାହୁଁଛନ୍ତି, ସ୍ପୋକେନ୍ ଇଂଲିଶ ଇଂରାଜୀରେ ଅନର୍ଗଳ କଥାବାର୍ତ୍ତା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର କ୍ଲାସ୍ଟି ସମ୍ପୂର୍ଣ୍ଣ ପରଫେକ୍ଟ। ଯେହେତୁ ଆଜିର ଏହି କ୍ଲାସ୍ରେ ଆପଣମାନେ ଶିଖିବେ all of them, both of us, both of you, most of the dash, some of the dash, none of the dash, one of the dash, both of the dash. ଏହିଭଳି ଅତି ଜରୁରୀ ଇଂଲିଶ ଛୋଟ ଛୋଟ ସେଣ୍ଟେନ୍ସ ଗୁଡ଼ିକୁ ଆପଣ ବ୍ୟବହାର କରିକିରି ଏହିଭଳି ଓଡ଼ିଆ ବାକ୍ୟ ଗୁଡ଼ିକୁ କହିବେ ଆପଣ ଇଂରାଜୀରେ। କେଉଁଭଳି ଓଡ଼ିଆ ବାକ୍ୟ ମୁଁ ପଢ଼ୁ, ଶୁଣନ୍ତୁ। ଦୁଇଟି ଯାକ ପିଲା ଦୁଷ୍ଟ। ଗୋଟିଏ ମାତ୍ର ମୋବାଇଲ ଭଲ ଅଛି। କେହି ବି ପିଲାମାନେ ସ୍କୁଲକୁ ଗଲେ ନାହିଁ। ଅକ୍ଷୟ କୁମାରଙ୍କ କିଛି ସିନେମା ଭଲ ଲାଗେ। ଅଧିକାଂଶ ପିଲା ମିଛ କହୁଛନ୍ତି। ତୁମେ ଦୁହେଁ ମୋର ସଚ୍ଚା ବନ୍ଧୁ। ସବୁଯାକ ଗାଈ ଆମର ଅଟେ। ଏଇ ପ୍ରତି ପଏଣ୍ଟ ମୁଁ ସାତଟା ଲେଖିଛି। ପ୍ରତି ଗୋଟିଏ ପଏଣ୍ଟର ମୁଁ ପାଞ୍ଚଟା ଲେଖା ସେଣ୍ଟେନ୍ସ ବନେଇକି ଆପଣଙ୍କୁ ସମ୍ପୂର୍ଣ୍ଣ ଆଜିର ଗୋଟିଏ ଭିଡ଼ିଓରେ ମୁଁ କ୍ଲିଅର କରିକି ଛାଡ଼ିବି। ତାପରେ ଏହିଭଳି ଛୋଟ ଛୋଟ ଇଂଲିଶ ସେଣ୍ଟେନ୍ସକୁ ଲଗେଇକି ଆପଣ ଅନର୍ଗଳ ଇଂରାଜୀରେ କଥାବାର୍ତ୍ତା କରିପାରିବେ। ଆଉ ଛାତ୍ରଛାତ୍ରୀମାନେ ତ ଗ୍ରାମାରରେ ଯେତେବେଳେ ବି ପ୍ରଶ୍ନ ହେଇକିରି ଆସୁ, ଅଣ୍ଟା ଭିଡ଼ିକିରି ଜଗି ରହିବେ। ତ ବିଳମ୍ବ କାହିଁ କରିବା? ଅପେକ୍ଷା ଥାନ୍ତୁ। ପ୍ରତି ଗୋଟିଏ ଗୋଟିଏ ପଏଣ୍ଟରୁ ମୁଁ କହିଦେଲା ପରେ ଗୋଟିଏ ଗୋଟିଏ ହୋମୱାର୍କ ଆପଣମାନଙ୍କୁ ବି ଦେବି, ଆଉ ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ କିମ୍ବା ହ୍ୱାଟ୍ସଆପ୍ରେ ମୋ ପାଖକୁ ପଠାଇବେ। ବିଳମ୍ବ କରିବା ନାହିଁ, ଆରମ୍ଭ କରିବା। ତ ଦେଖନ୍ତୁ, ବର୍ତ୍ତମାନ ଜବରଦସ୍ତ ସେଣ୍ଟେନ୍ସ ମୁଁ କେତୋଟି ବନେଇ ଦେଇଛି। ଶେଷରେ ଗୋଟିଏ ହୋମୱାର୍କ ଆପଣମାନଙ୍କ ପାଇଁ ନେଇଛି। ତୁମର ଦୁଇଟି ଯାକ ପୁଅ ଭଲ ପଢ଼ୁନଥିଲେ। ତୁମର ଦୁଇଟି ଯାକ ପୁଅ ଭଲ ପଢ଼ୁନଥିଲେ। ଏଇଟା ହେଉଛି ହୋମୱାର୍କ ଆପଣମାନଙ୍କ ପାଇଁ। ଆପଣମାନେ ଚାହିଁଲେ ଏହି ହ୍ୱାଟ୍ସଅପ୍ ନମ୍ବର ଯୋଗେ ମୋ ପାଖକୁ ପଠାଇବେ କିମ୍ବା କମେଣ୍ଟ ବକ୍ସରେ ବି ଲେଖିବେ। ତ ଦେଖନ୍ତୁ, ଏଠି ଦୁଇଟି ଯାକ ପୋଷାକ ଦାମିକା ଅଟେ। ଏହାର ଟ୍ରାନ୍ସଲେଟ୍ ଦେଖନ୍ତୁ। ବୋଥ୍ ଅଫ୍ ଦ, ଦୁଇଟି ଯାକକୁ ଆପଣ ବୋଥ୍ ଅଫ୍ ଦ ଏତିକି ଆସିବେ। ତାପରେ ମୁଁ ଏଠି ଡ୍ୟାସ୍ ଲେଖିଛି, ଦେଖୁଛନ୍ତି ତ? ଯାହା ଏଠି ଥିବ, କ'ଣ ଡ୍ରେସ୍ କଥା କୁହାଯାଇଛି, dress. Both of the dress are expensive. Okay, both of the dress are expensive. ଚାହିଁଲେ ଏଠି ମୋବାଇଲ କଥା କଲେ ମୋବାଇଲ କରିବେ। ଓକେ, ଯାହା ବି କରିବେ, ଦୁଇଟି ଯାକ ପୋଷାକ ଦାମିକା ଅଟେ। ତ ତଳକୁ ଦେଖନ୍ତୁ, ଦୁଇଟି ଯାକ ସିନେମା ଭଲ ନଥିଲା। Okay, both of the film, okay, both of the film were not good. Were not good ମାନେ ନଥିଲା, ଭଲ ନଥିଲା। ତ ତାପରେ ଦେଖନ୍ତୁ, ଦୁଇଟି ଯାକ ମୋବାଇଲ ଭଲ କାମ କରୁଛି। ଦୁଇଟି ଯାକ ମୋବାଇଲ ଭଲ କାମ କରୁଛି। Both of the mobiles, okay, ଏସ୍ଟେ ଦେଇନି, both of the mobiles are working good. Okay, ତ ଆକୁ ଆଧାର କରିକି ଆପଣମାନେ ଏହାର ଟ୍ରାନ୍ସଲେଟ୍ ନିଶ୍ଚିତ କରିକିରି ମୋତେ କମେଣ୍ଟ ବକ୍ସରେ ଦେଖେଇବେ କିମ୍ବା ହ୍ୱାଟ୍ସଆପ୍ରେ ପଠାଇବେ। ତୁମର ଦୁଇଟି ଯାକ ପୁଅ ଭଲ ପଢ଼ୁନଥିଲେ। ଓକେ, ତ ଚାଲନ୍ତୁ ନେକ୍ସଟ ଆଗକୁ। ବର୍ତ୍ତମାନ ଜବରଦସ୍ତ ସେଣ୍ଟେନ୍ସ ଗୁଡ଼ିକୁ ଦେଖନ୍ତୁ। ଜଣେ ମାତ୍ର ସାଙ୍ଗ ଆସୁଛନ୍ତି, ୱାନ୍ ଅଫ୍ ଦକୁ ୟୁଜ୍ କରିକିରି। ତ ଦେଖନ୍ତୁ, ଜଣେ ମାତ୍ର ସାଙ୍ଗ ଆସୁଛନ୍ତି କାହିଁକି କହିଲେ? ଏଠି ଅନେକ ସାଙ୍ଗ ଆସିବାର ଥିଲା, ନାଇଁ କି? ସେଇ ଭିତରୁ ଜଣେ ହିଁ ଆସୁଛନ୍ତି, ସେତେବେଳେ ହିଁ ଆମେ ୱାନ୍ ଅଫ୍ ଦ ବ୍ୟବହାର କରିବା। ଅନେକରୁ ଗୋଟିଏ ଯେତେବେଳକୁ ଆମେ କଥାବାର୍ତ୍ତା କରିବା। ଜଣେ ମାତ୍ର ସାଙ୍ଗ ଆସୁଛନ୍ତି। ଦେଖନ୍ତୁ, ୱାନ୍ ଅଫ୍ ଦ ଗଲା ଏଇଟା, ୱାନ୍ ଅଫ୍ ଦ, ତାପରେ ଡ୍ୟାସ୍ ଅଛି, friends is coming. One of the friend is coming. Okay, ଗୋଟିଏ ମାତ୍ର ସାଙ୍ଗ ଆସୁଛନ୍ତି। ପୁଣି ତାପରେ ଦେଖନ୍ତୁ, ଏଠି ଆଉ ଗୋଟିଏ ହୋମୱାର୍କ ଆସିଗଲା। ଗୋଟିଏ ମାତ୍ର ମୋବାଇଲ ଦାମିକା ଅଟେ। ଆକୁ ଆଧାର କରିକିରି ଲେଖିବେ, ଗୋଟିଏ ମାତ୍ର ମୋବାଇଲ ଦାମିକା ଅଟେ। ଓକେ, ପୁଣି ଆଉ ତା ତଳେ ଆଉ ଗୋଟିଏ ବି ଅଛି ହୋମୱାର୍କ। ଜଣେ ମାତ୍ର ପଡ଼ୋଶୀ ଭାରି ଭଲ ଥିଲେ। ଜଣେ ମାତ୍ର ପଡ଼ୋଶୀ ଭାରି ଭଲ ଥିଲେ। ଓକେ, ପଡ଼ୋଶୀ କ'ଣ କହନ୍ତି? ନେଇବର, ନାଇଁ କି? ତ ଚାଲନ୍ତୁ, ଇଏ ତ ଗୋଟିଏ ବୁଝାଇ ଦେଇଛି। ଏଇଟା ଦୁଇଟା ଆପଣମାନଙ୍କ ପାଇଁ ହୋମୱାର୍କ। ତଳକୁ ଆଉ ଦୁଇଟା ଅଛି, ମୁଁ ବୁଝାଉଛି, ଦେଖନ୍ତୁ। ତାର ଗୋଟିଏ ମାତ୍ର ସାଙ୍ଗ ଏଠାକୁ ଆସିଥିଲେ। ଅନେକ ସାଙ୍ଗ ଆସିବାର ଥିଲା, ନାଇଁ କି? କିନ୍ତୁ ଗୋଟିଏ ମାତ୍ର ସାଙ୍ଗ ଆସିଛନ୍ତି। ସେଇ କେସ୍ରେ ତାର ଗୋଟିଏ ମାତ୍ର ସାଙ୍ଗ ଏଠାକୁ ଆସିଥିଲେ। One of the his friend had come here. ଆସିଥିଲେ, ଇଏ ହେଉଛି କ'ଣ? Past perfect. One of the his friend had come here. Complete. ତ ତଳକୁ ଦେଖନ୍ତୁ, ମୋର ଗୋଟିଏ ମାତ୍ର ଘର ଅଛି। ମୋର ଗୋଟିଏ ମାତ୍ର ଘର ଅଛି। I have one of the house. I have one of the house.
ତ ଡିଅର୍ ଷ୍ଟୁଡେଣ୍ଟସ୍, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ନିଶ୍ଚିତ ଗ୍ରାମାର ଶିଖୁଥିବେ, ତ ଗ୍ରାମାର କେସ୍ରେ ଏଇଭଳି କ୍ଲାସ୍ ବହୁତ ମହତ୍ତ୍ୱପୂର୍ଣ୍ଣ ରଖୁଛି। ତ ଦେଖନ୍ତୁ, ନନ୍ ଅଫ୍ the dash. ତ ଦେଖନ୍ତୁ, କେହି ବି ତା ଶିକ୍ଷକ ଆସୁନଥିଲେ। ଇଏ ଦେଖନ୍ତୁ, ନେଗେଟିଭ୍ ଅଛି, ଆସୁନଥିଲେ। ଓକେ, ଏଠି ସରିଗଲା ନେଗେଟିଭ୍। ନନ୍ ଅଫ୍ ଦ ଏଇ ପର୍ଯ୍ୟନ୍ତ ନେଗେଟିଭ୍ କଥା ସରିଲା। ତାପରେ ଏଠୁ ଆଉ ନେଗେଟିଭ୍ ଆସିବ ନାହିଁ। ଆପଣମାନେ ଏଠି ହିଁ କନଫ୍ୟୁଜନ୍ ପଡ଼ିଯିବେ। None of the his teachers was not coming ଯଦି କରିଦେବେ, ଗଲା, ଭୁଲ ହେଇଯିବ। Was coming. None of the his teacher was coming. କେହି ବି ତା ଶିକ୍ଷକ ଆସୁନଥିଲେ। ଓକେ, ତ ଆସୁନଥିଲେ, ଏଠି ନଟ୍ ଲଗେଇବେ ନାହିଁ। ତ ସେମିତି ଦେଖନ୍ତୁ, କେହି ବି ପିଲାମାନେ ବଣଭୋଜି ଯିବେ ନାହିଁ। କେହି ବି ପିଲାମାନେ ବଣଭୋଜି ଯିବେ ନାହିଁ, ଫ୍ୟୁଚର ଟେନ୍ସରେ ଅଛି। ଏଠି ଯିବେ ନାହିଁ, ଏଠି none of the children will go to the picnic. Will not କରିବେ ନାହିଁ, ଯିବେ ନାହିଁ। Will not ଯଦି କରିଦେଲେ ଭୁଲ ହେଇଯିବ, ଏଇଟା କନଫ୍ୟୁଜନ୍। ଓକେ, ସେମିତି ଦେଖନ୍ତୁ, କୌଣସି ସିନେମା ଭଲ ନଥିଲା। କୌଣସି ବି ସିନେମା ଭଲ ନଥିଲା ବା କୌଣସି ସିନେମା ଭଲ ନଥିଲା। None of the movies were ନୁହଁ, was. None of the movies was good. ତାପରେ ୱାଜ୍ not ଯଦି କରିଦେବେ, ଭୁଲ ହେଇଯିବ। ୱାଜ୍ ଗୁଡ୍, କୌଣସି ସିନେମା ଭଲ ନଥିଲା। ତ ସେଇଭଳି ଆପଣମାନଙ୍କ ପାଇଁ ଏଠି ଅଛି ହୋମୱାର୍କ। କେହି ବି ଶିକ୍ଷକ ଆଜି ସ୍କୁଲକୁ ଆସିଲେ ନାହିଁ। କେହି ବି ଶିକ୍ଷକ ଆଜି ସ୍କୁଲକୁ ଆସିଲେ ନାହିଁ। ଓକେ, ତ ଚାଲନ୍ତୁ, ଜବରଦସ୍ତ ନଲେଜେବଲ୍ ବିଷୟଟି ଦେଖନ୍ତୁ। ସମ୍ ଅଫ୍ ଦ ଡ୍ୟାସ୍। ସମର ଅର୍ଥ ହେଉଛି କିଛି। ଓକେ, ତ ସେଣ୍ଟେନ୍ସ କରିବା। ଦେଖନ୍ତୁ, କିଛି କୁକୁର ଗୁଡ଼ିକ ଦୌଡ଼ୁଛନ୍ତି। ଏଠି କିଛି, କିଛିରେ ମୁଁ ଅଣ୍ଡରଲାଇନ୍ ଦେଇଛି। ଦେଖନ୍ତୁ, କିଛି, some of the, some of the, କିଛି। ଓକେ, ତ କିଛି କୁକୁର ଗୁଡ଼ିକ ଦୌଡ଼ୁଛନ୍ତି। ସମ୍ ଅଫ୍ ଦ, ଏଠି ଡ୍ୟାସ୍ ଯେଉଁ ଅଛି, dogs are running. Some of the dogs are running. Complete. ସେମିତି ବାବୁସାନଙ୍କ କିଛି ସିନେମା ଭଲ ଲାଗେ। Some of the movies I like of Babushan. ଏଠି ଦେଖନ୍ତୁ, IT ପଳେଇ ଆସିଗଲା କୁଆଡ଼ୁ। ତ ଏଠି ଦେଖନ୍ତୁ, ବାବୁସାନଙ୍କ କିଛି ସିନେମା ଭଲ ଲାଗେ କିଏ କହୁଛି? ମୁଁ କହୁଛି ନା। ତେଣୁକି ମୁଁ ଏଠି ହେଉଛି ସବଜେକ୍ଟ, ମୋତେ ଭଲ ଲାଗେ। ତ ସେଥିପାଇଁ ଏଠି ହାଇଡ୍ ହେଇକିରି ଅଛି କ'ଣ? ସବଜେକ୍ଟ, ଯେଉଁଟାକି ନବମ ଶ୍ରେଣୀରେ ସବଜେକ୍ଟ ଆଣ୍ଡ ପ୍ରେଡିକେଟ୍ ଆପଣମାନେ ପଢ଼ିଥିବେ। ଓକେ, ତ ସେଠି କେତୋଟି ଯେମିତି କପ୍ଟେ ଚାହା ଦିଅ, ସିଟ୍ ଡାଉନ୍, ଷ୍ଟାଣ୍ଡ ଅପ୍, ଏଠି ସବଜେକ୍ଟ ହାଇଡ୍ ହେଇକିରି ଅଛି। ସେମିତି ଏଠି ବାବୁସାନଙ୍କ କିଛି ସିନେମା ଭଲ ଲାଗେ। କାହାକୁ ଭଲ ଲାଗେ? ମୋତେ ଭଲ ଲାଗେ, ସେଇଟା ଯେଉଁଟା ହାଇଡ୍ ହେଇକି ଅଛି। ତ ଯାହାକୁ ମୁଁ ଏଠି ଇଂଲିଶରେ ଟ୍ରାନ୍ସଲେଟ୍ କଲାବେଳେ କହିଦେଇଛି, some of the movies I like of Babushan. Complete. ତ ତାପରେ ଦେଖନ୍ତୁ ତଳେ 3 ନମ୍ବର, ମୋତେ ପପୁ ପମ୍ପମ୍ଙ୍କ କିଛି କମେଡ଼ି ଭାରି ଭଲ ଲାଗେ। ଓକେ, କିନ୍ତୁ ଏଠି କହିଦେଇଛି ମୋତେ। Okay, I like very much, ମୁଁ ବହୁତ ଭଲ ପାଏ ବା ଭଲ ପସନ୍ଦ କରେ। Okay, some of the comedy of Pappu Pam Pam. Complete. ଆଉ ଥରେ, I like very much, ମୁଁ ବହୁତ ପସନ୍ଦ କରେ, some of the comedy of Pappu Pam Pam. ହେଲା ତ ଗଲା। ତାପରେ ଗୋଟିଏ ଏଠି ହୋମୱାର୍କ ଆପଣମାନଙ୍କ ପାଇଁ। ଦେଖନ୍ତୁ, ମୋତେ ଆମ ଶିକ୍ଷକଙ୍କ କିଛି କଥା ଭାରି ଭଲ ଲାଗେ। ମୋତେ ଆମ ଶିକ୍ଷକଙ୍କ କିଛି କଥା ଭାରି ଭଲ ଲାଗେ। ନିଶ୍ଚିତ ବର୍ତ୍ତମାନ ପାଞ୍ଚଟି ହୋମୱାର୍କ ହେଲାଣି, ଆପଣମାନେ କମ୍ପ୍ଲିଟଲି ଠିକ୍ କରିକିରି ମୋ ପାଖକୁ ପଠାଇବେ। ତ ବର୍ତ୍ତମାନ ଦେଖନ୍ତୁ କେତେ ଲମ୍ବା ଲମ୍ବା ସେଣ୍ଟେନ୍ସ। ଓକେ, ଆପଣ ଭାବୁଥିବେ ବହୁତ ଟଫ୍, ବହୁତ ଡିଫିକଲ୍ଟ। କିଛି ଡିଫିକଲ୍ଟ ନୁହଁ, ଯେହେତୁ ବୁଝେଇଦେବି। ବୁଝେଇ ଦେଲା ପରେ ଆପଣମାନେ ୱାଓ, ୱାଣ୍ଡରଫୁଲ୍, ଭେରି ଇଜି ବୋଲି କହିବା ପାଇଁ ବାଧ୍ୟ ହେଇଯିବେ। ତ ଦେଖନ୍ତୁ, ମୋଷ୍ଟ ଅଫ୍ ଦ, ମୋଷ୍ଟ ଅଫ୍ ଦକୁ ଇଂରାଜୀରେ, ସରି, ଓଡ଼ିଆରେ ଅଧିକାଂଶ କହନ୍ତି। ଓକେ, ମୋଷ୍ଟ ଅଫ୍ ଦ, ତାପରେ ଡ୍ୟାସ୍। ତ ଦେଖନ୍ତୁ, ଆଜିକାଲି ଅଧିକାଂଶ ଲୋକେ ଗୀତ ଶୁଣନ୍ତି ମୋବାଇଲରୁ। ଆଜିକାଲି ଅଧିକାଂଶ ଲୋକେ ଗୀତ ଶୁଣନ୍ତି ମୋବାଇଲରୁ। ତ ଦେଖନ୍ତୁ, ଆଜିକାଲିକୁ ଇଂରାଜୀରେ କହନ୍ତି ନାଉ ଏ ଡେଜ୍। ଏଇଗୁଡ଼ିକ ମୁଁ ପୂର୍ବ କ୍ଲାସ୍ ମାନଙ୍କରେ ବାରମ୍ବାର ପଢ଼େଇଛି। ଆଜିକାଲିକୁ କ'ଣ କହନ୍ତି, ଏହି ବାଟେ ସେହି ବାଟକୁ କ'ଣ କହନ୍ତି। ଆଜିକାଲି, nowadays, most of the people, ଅଧିକାଂଶ ଲୋକ। ଏଠି ଦେଖନ୍ତୁ, ଅଧିକାଂଶ ଲୋକ, most of the people, okay, ଗୀତ ଶୁଣନ୍ତି, ଲିସନ୍ ଦ ମ୍ୟୁଜିକ୍। ଓକେ, ଗୀତ ଶୁଣନ୍ତି, ଓକେ, ଲିସନ୍ ଦ ମ୍ୟୁଜିକ୍ କ'ଣ? ମୋବାଇଲରୁ, ମୋବାଇଲରୁ, ରୁ, from the mobile, from the mobile, ମୋବାଇଲରୁ ହେଇଯାଇଥିବ। ତ ତଳକୁ ଦେଖନ୍ତୁ, ମୁଁ ଅଧିକାଂଶ ଇଂରାଜୀ ଶିଖେ ବନ୍ଦିତ ଟିଚିଂ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲରୁ। ଏଇଠି ବି ରୁ, ମୁଁ ଅଧିକାଂଶ ଇଂରାଜୀ ଶିଖେ ବନ୍ଦିତ ଟିଚିଂ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲରୁ। I learn most of the English from Bandit Teaching Trick YouTube channel. ହେଲା। ତାପରେ ତଳକୁ ଦେଖନ୍ତୁ, ଗୋଟିଏ ହୋମୱାର୍କ 6 ନମ୍ବର। ଅଧିକାଂଶ ପିଲାମାନେ ଆଜିକାଲି, ଆଜିକାଲି ଏଠି ଅଛି ଦେଖୁଛନ୍ତି, ନାଉ ଏ ଡେଜ୍, ଆଜିକାଲି ଏହି ବାଟେ, ଏହି ବାଟେ କହିଛି ପୂର୍ବ କ୍ଲାସ୍ ମାନଙ୍କରେ, ଏହି ବାଟେ ସେହି ବାଟେ କ'ଣ କହନ୍ତି। ହଁ, ଗୋଟିଏ କଥା କହିବାକୁ ଚାହୁଁଥିଲି, ଧ୍ୟାନ ସହି ଶୁଣନ୍ତୁ। ଆପଣମାନେ ଯଦି ମୋର କୌଣସି ପାର୍ଟ ଯଦି ପାଇପାରୁନାହାନ୍ତି, କେତେବେଳେ 27 ପାଇଲେ, କେତେବେଳେ 28 ପାଇଲେ, କେତେବେଳେ 1, 2, 3 ସିରିଏଲ୍ ପାଇଲେ, ଏମିତି ଯଦି ପାଇଲେ ନାହିଁ, ତାହେଲେ ଯଦି ଆପଣଙ୍କୁ ଯାହା ଦରକାର ଅଛି, ସପୋଜ ଧରନ୍ତୁ ଆପଣମାନଙ୍କୁ ପାର୍ଟ 40 ଦରକାର, ତାହେଲେ ଆପଣ କ'ଣ କରିବେ? ବନ୍ଦିତ ଟିଚିଂ ଟ୍ରିକ୍ ପାର୍ଟ 40 ଲେଖିଦେବେ କିମ୍ବା ବନ୍ଦିତ ସାର୍ ପାର୍ଟ 40 କିମ୍ବା ପାର୍ଟ 25 କିମ୍ବା ପାର୍ଟ 80, ପାର୍ଟ ଯାହା କିଛି ଦରକାର ତାହା ଲେଖିଦେବେ। ଓକେ, ତ ଠିକ୍ ଅଛି। ଅଧିକାଂଶ ପିଲାମାନେ ଆଜିକାଲିକୁ ନାଉ ଏ ଡେଜ୍, ଏହି ବାଟେକୁ ମୁଁ ପୂର୍ବ କ୍ଲାସ୍ ମାନକେ ପଢ଼େଇଛି, ସେହି ବାଟେ ଏହି ବାଟେ ସ୍କୁଲକୁ ଯିବେ। ଆଜିକାଲି ପିଲାମାନେ, ଅଧିକାଂଶ ପିଲାମାନେ ଆଜିକାଲି ଏହି ବାଟେ ସ୍କୁଲକୁ ଯିବେ। ଓକେ, ତ ଆକୁ ସଠିକ୍ କରିକି ମୋ ପାଖକୁ ପଠେଇବେ କିମ୍ବା କମେଣ୍ଟ ବକ୍ସରେ ଲେଖିବେ। ତ ବର୍ତ୍ତମାନ ଜବରଦସ୍ତ ସେଣ୍ଟେନ୍ସ। ତ ଦେଖନ୍ତୁ, ବୋଥ୍ ଅଫ୍ ୟୁକୁ ନେଇକିରି ଏହାର ମିନିଂ ହେଉଛି ତୁମେ ଦୁହେଁ କିମ୍ବା ତୁମେ ଉଭୟେ। ଓକେ, ଯେମିତି ସେଣ୍ଟେନ୍ସ ଦେଖନ୍ତୁ, ତୁମେ ଦୁହେଁ କାହିଁକି ନାଚୁଥିଲ? Why were both of you dancing? Why were both of you dancing? ତୁମେ ଦୁହେଁ କାହିଁକି ନାଚୁଥିଲ? ତ ସେମିତି ତଳକୁ ସେଣ୍ଟେନ୍ସ ଦେଖନ୍ତୁ, ତୁମେ ଦୁହେଁ ମୋର ସଚ୍ଚା ବନ୍ଧୁ। ତୁମେ ଦୁହେଁ ମୋର ସଚ୍ଚା ବନ୍ଧୁ ଅଟ। Both of you are my true friends. Both of you are my true friends. ସେମିତି ଦେଖନ୍ତୁ, ଗୋଟିଏ ହୋମୱାର୍କ ଆପଣମାନଙ୍କ ପାଇଁ ଏଠି ଲକ୍ଷ୍ୟ କରନ୍ତୁ, 7 ନମ୍ବର, ତୁମେ ଦୁହେଁ ଆଜି କାହିଁକି ସ୍କୁଲକୁ ଗଲନି? ତୁମେ ଦୁହେଁ ଆଜି କାହିଁକି ସ୍କୁଲକୁ ଗଲନି? ଓକେ, ଆକୁ ଠିକ୍ ଟ୍ରାନ୍ସଲେଟ୍ କରିବେ। ତାପରେ ତଳକୁ 3 ନମ୍ବର ଗୋଟେ ଅଛି, ମୁଁ କରିଦେଇଛି, ଦେଖନ୍ତୁ, ତୁମେ ଦୁହେଁ ମୋ ବିଷୟରେ କ'ଣ କଥା ହେଉଥିଲ? ତୁମେ ଦୁହେଁ ମୋ ବିଷୟରେ କ'ଣ କଥା ହେଉଥିଲ? What were both of you, ଦେଖନ୍ତୁ, what were both of you talking about me? Talking about me. Both of us, both of you ଥିଲା ନାଇଁ କି? ବୋଥ୍ ଅଫ୍ ଅସ୍, ତାର ମିନିଂ ହେଉଛି ଆମେ ଦୁହେଁ କିମ୍ବା ଆମେ ଉଭୟେ। ଓକେ, ଆମେ ଦୁହେଁ କିମ୍ବା ଆମେ ଉଭୟେ। ଓକେ, ତ ଦେଖନ୍ତୁ, ଆମେ ଦୁହେଁ ଧନୀ ଅଟୁ। ଆମେ ଦୁହେଁ ଧନୀ ଅଟୁ, ତାହେଲେ both of us are rich. Both of us are rich. ଆମେ ଦୁହେଁ। ଓକେ, ତ ସେମିତି ଦେଖନ୍ତୁ 2 ନମ୍ବର, ଆମେ ଦୁହେଁ ଘରକୁ ଯିବୁ। ଆମେ ଦୁହେଁ ଘରକୁ ଯିବୁ। Both of us will go to house. Both of us will go to house. ଆମେ ଦୁହେଁ ଘରକୁ ଯିବୁ। ସେମିତି 3 ନମ୍ବର ଦେଖନ୍ତୁ, ଆମେ ଦୁହେଁ ତୁମକୁ କଥା ହେବୁନି। ଆମେ ଦୁହେଁ ତୁମକୁ କଥା ହେବୁନି, ତାହେଲେ both of us will not talk to you. Okay, ତ ତାପରେ ଦେଖନ୍ତୁ ଏଠି 8 ନମ୍ବର ଗୋଟିଏ ଆପଣମାନଙ୍କ ପାଇଁ ହୋମୱାର୍କ, ଆମେ ଦୁହେଁ ବନ୍ଦିତ ସାର୍ଙ୍କ ଭିଡ଼ିଓ ଦେଖୁଅଛୁ। କ'ଣ? ଆମେ ଦୁହେଁ ବନ୍ଦିତ ସାର୍ଙ୍କ ଭିଡ଼ିଓ ଦେଖୁଅଛୁ। ବନ୍ଦିତ ସାର୍ଙ୍କ କ'ଣ କହିବେ? ଏଇଟା ହେଉଛି ପାର୍ଟ 15, 16, 17, 18 ଆଡ଼କୁ ଅଛି। ଅଫ୍ ଏବଂ ଏସ୍ ୟୁଜ୍, ଆପୋଷ୍ଟ୍ରଫି କମା ଯେଉଁ ଦିଆହେଉଛି ଏସ୍, ଓକେ, ସେଇଟା ମୁଁ ପଢ଼େଇଛି ପାର୍ଟ ଗୁଡ଼ିକରେ। ଓକେ, ତ ପାର୍ଟ ଗୁଡ଼ିକ ପ୍ରତି ପାର୍ଟ ଯଦି ପାଉନାହାନ୍ତି, ତାହେଲେ ଯେଉଁ ପାର୍ଟ ଦରକାର ଆପଣ ଲେଖିଦେବେ ୟୁଟ୍ୟୁବରେ ଯାଇକରି ବନ୍ଦିତ ସାର୍ ଲେଖିକିରି ପାର୍ଟ 5, ପାର୍ଟ 20, ପାର୍ଟ 102, ଯାହା ଦରକାର ସେଇଟା ଲେଖିଦେବେ। ଓକେ, କିମ୍ବା ଟେନ୍ସ ଦରକାର, ବନ୍ଦିତ ସାର୍ ଟେନ୍ସ, ଓକେ, ବନ୍ଦିତ ସାର୍ ମଡାଲ, ବନ୍ଦିତ ସାର୍ ମ୍ୟାଥମେଟିକ୍ସ, ଯାହା ଲେଖିଦେବେ ତାହା ପଳେଇ ଆସିବ। ଯାହା ବି ମନରେ ପ୍ରଶ୍ନ ଉଠୁଛି, ଯାହା ଜାଣିବାକୁ ଚାହୁଁଛି, ତାହା ଲେଖିଦିଅନ୍ତୁ, ମୁଁ ସବୁ ପଢ଼େଇଛି, ଆସିଯିବ। ଓକେ, ଠିକ୍ ଅଛି। ତ ନେକ୍ସଟ ଲାଷ୍ଟକୁ ଯିବା, ଯେଉଁଟାକି ବହୁତ ବଢ଼ିଆ ବିଷୟଟିଏ ମୁଁ ରଖିଛି। ଅଲ୍ ଅଫ୍ ଦେମ୍, ସବୁ ଯାକ ସମସ୍ତଙ୍କୁ। ଓକେ, ଏଠି ସମସ୍ତଙ୍କୁ ହବ, ସମସ୍ତଙ୍କୁ। ଓକେ, ତ ଦେଖନ୍ତୁ, ସବୁ ଯାକ ପଢ଼ୁଛନ୍ତି, ସବୁ ଯାକ ପଢ଼ୁଛନ୍ତି। ତ କିଏ? ପିଲାମାନେ। ଆମେ ଦେଖୁଛେ ସବୁ ଯାକ ପଢ଼ୁଛନ୍ତି ପିଲାମାନେ। ଏଠି ବ୍ୟକ୍ତିକୁ ହିଁ କୁହାଯିବ, ଏଠି ଦେମ୍ ଅଛି ନା, ବ୍ୟକ୍ତି, ପିଲାମାନଙ୍କୁ। ତ ଏଠି ଦେଖନ୍ତୁ, ସବୁ ଯାକ ପଢ଼ୁଛନ୍ତି, all of them are studying. Okay, ତ ତଳକୁ ଆସନ୍ତୁ, ସବୁ ଯାକ ଖାଉଥିଲେ। ଆମେ ଦେଖିଲେ ଖାଉଛନ୍ତି ନାଇଁ କି? ସବୁ ଯାକ ଖାଉଥିଲେ କାହାକୁ କହିବାକୁ ଯାଇଛେ? All of them were eating.
All of them were eating. Complete. ତ ତାପରେ ଦେଖନ୍ତୁ 3 ନମ୍ବର, ମୁଁ ସବୁକୁ, ଏଠି ସବୁ ଯାକ ଥିଲା ସବୁକୁ, ଏଠି ବି ଦେମ୍ ହିଁ ବୁଝେଇବ ସବୁକୁ। ମୁଁ ସବୁକୁ ଜାଣେ। ଓକେ, I know, ମୁଁ ଜାଣେ, ଅଲ୍ ଅଫ୍ ଦେମ୍, ଓକେ, ସମସ୍ତଙ୍କୁ। ତ ସେମିତି 8 ନମ୍ବର ହୋମୱାର୍କ ଆପଣମାନଙ୍କ ପାଇଁ, HW ଏଠି କରିବେ। ଆଜି ସବୁଯାକ ସ୍କୁଲରେ ପଢ଼ୁନଥିଲେ। ଆଜି ସବୁଯାକ ସ୍କୁଲରେ ପଢ଼ୁନଥିଲେ। କେଉଁମାନେ ପଢ଼ୁନଥିଲେ? ପିଲାମାନେ, ଷ୍ଟୁଡେଣ୍ଟସ୍। ଓକେ, ଆକୁ ଟ୍ରାନ୍ସଲେଟ୍ କରିକିରି ନିଶ୍ଚିତ ପଠାଇବେ। ଓକେ, ଯଦି ଏଇ ଚ୍ୟାନେଲକୁ ଆପଣମାନେ ନୂଆରେ ଯଦି ଦେଖୁଛନ୍ତି, ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତୁରନ୍ତ ଲାଲ କଲର ଲେଖାଯାଇଥିବା ସବସ୍କ୍ରାଇବ୍ ବଟନକୁ ଦବେଇ ଦେବେ ଆଉ ସବସ୍କ୍ରାଇବ୍ କରିବେ। ବେଲ୍ ବି ବଜାଇବାକୁ ଭୁଲିବେ ନାହିଁ।